ଆମେ ସମସ୍ତେ ଆଜି ଚିନ୍ତିତ, ବ୍ୟତିବ୍ୟସ୍ତ। ଆମେ ସମସ୍ତେ କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା, ଏହା କହି ଆମେ ଚିନ୍ତିତ ହେଉଅଛୁ। କିନ୍ତୁ ପ୍ରଭୁଙ୍କର ଜୀବନ୍ତ ବାକ୍ୟ, ସେଇ ଭରସାର ବାକ୍ୟ, ସେଇ ସତ୍ୟ ବାକ୍ୟ ଆମମାନଙ୍କୁ ଏହି ଚେତନା ଆଉ ଏହି ପରାମର୍ଶ ଆଉ ଏହି ଉପଦେଶ ଦେଇଥାଏ। ଆମେ ଯଦି ମାଥିଉ ଲିଖିତ ସୁସମାଚାର ତାର 6 ଅଧ୍ୟାୟ ତାର 31 ଏବଂ 32 ପଦ ଚିନ୍ତା କରିବା, ସ୍ମରଣ କରିବା, ପାଠ କରିବା, ତାହେଲେ ସେଠାରେ ଆମେ ଏହି ପ୍ରକାର ଦେଖୁ, ଆମମାନଙ୍କ ପ୍ରଭୁ କହନ୍ତି, ଏଣୁ କ'ଣ ଖାଇବା, କ'ଣ ପିଇବା କିମ୍ବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ଏହା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଏହି ବାକ୍ୟର ସତ୍ୟତା ପ୍ରକାରେ ଆମମାନେ ଯଦି ଆମମାନଙ୍କ ଜୀବନରେ ପ୍ରଭୁଙ୍କର ଏହି ବାକ୍ୟର ସତ୍ୟତାକୁ ଆମେ ପାଳନ କରିବା, ବିଶ୍ୱାସ କରିବା, ଗ୍ରହଣ କରିବା ଏହି ସତ୍ୟତାକୁ, ତାହେଲେ ପ୍ରଭୁ ଏହି ବାକ୍ୟର ଆଶୀର୍ବାଦ ଆମମାନଙ୍କ ଉପରେ ବର୍ତ୍ତାଇବେ। ତେଣୁ ପ୍ରିୟମାନେ, କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା, ଏହିସବୁ ବିଷୟରେ ଆମେ ଚିନ୍ତିତ ହେବା ନାହିଁ। ଆଉ ଏସବୁ ବିଷୟ ଯେ ଆମମାନଙ୍କର ପ୍ରୟୋଜନ ଅଛି, ଆମମାନଙ୍କର ସର୍ବଜ୍ଞାତ ପରମେଶ୍ୱର, ସର୍ବ ଅନ୍ତର୍ଯାମୀ ପରମେଶ୍ୱର ସେ ସମସ୍ତ ଜାଣନ୍ତି। ତେଣୁ ଆସୁ ଆମେ ଏହି ବିଷୟ ପ୍ରତି ଆମେ ଧ୍ୟାନ ଦେବା। ପ୍ରଭୁ ଆହୁରି ତାଙ୍କରି ବାକ୍ୟରେ କହନ୍ତି, ଆମେ ଯଦି ଫିଲିପୀୟ 4 ତାର 6 ପଦରେ ଦେଖୁ, ସେଠାରେ ଲେଖାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ହଁ ପ୍ରିୟମାନେ, ପ୍ରଭୁ ଏହା କହୁଅଛନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ ବୋଲି। ପ୍ରଭୁଙ୍କର ଏହି ଆଦେଶକୁ ଆମେ ପାଳନ କରିବାର ଅଛି। ଆହୁରି ମଧ୍ୟ ଯଦି ଆମେ ସ୍ମରଣ କରିବା, ପ୍ରଥମ ପିତର 5 ତାର 7ରେ ସେଠାରେ ସେ କହନ୍ତି, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମମାନଙ୍କ ସମସ୍ତ ଚିନ୍ତାର ଭାର ବହନକାରୀ ଏକମାତ୍ର ପ୍ରଭୁ, ଯାହାଙ୍କୁ ଆମେ ବିଶ୍ୱାସ କରୁଛୁ, ଯାହାଙ୍କୁ ଆମେ ଭରସା କରୁଅଛୁ, ତେବେ ତାଙ୍କ ଉପରେ ଆମମାନଙ୍କର ସମସ୍ତ ଚିନ୍ତା ରଖିଦେବା। ପ୍ରିୟମାନେ, ଏହି ବାକ୍ୟ ଦ୍ୱାରା ଆମେ ସମସ୍ତେ ଭରସା ପ୍ରାପ୍ତ ହୋଇ ଆଗକୁ ପ୍ରଭୁଙ୍କୁ ଗୌରବ ଦେବା।